ମ୍ୟାଡ଼ାମ ନା।
ନମସ୍କାର, ମୁଁ ୱାର୍ଡ ନମ୍ବର 40ର କର୍ପୋରେଟର ଆସିୟା ବେଗମ୍।
କ'ଣ କହିବେ, ଆଜି ଯୋଉ ଭଙ୍ଗାଭଙ୍ଗି ବର୍ତ୍ତମାନ ଚାଲିଛି ବିଡିଏର?
ନା, ସେମିତି କିଛି ଭଙ୍ଗା ଭଙ୍ଗି ନାହିଁ। ବର୍ଷା ଦିନ ଡେଙ୍ଗୁର ଭୟ ଥାଏ, ତ କମିଶନର ସାର୍ ନିଜେ ଏଇ ୱାର୍ଡ଼ରେ ଯେଉଁଦିନ ଏଇ 5-6 ଦିନ ତଳେ ଆସିକି ୱାର୍ଡ଼ ଭିଜିଟ୍ କରିଥିଲେ ଏବଂ ବସ୍ତିରେ ଲୋକଙ୍କ ସହିତ କଥା ହେଇକି ତାଙ୍କ ସହିତ ତାଙ୍କ ସହଯୋଗରେ ଆଜି ଯେଉଁ ଡ୍ରେନ୍ ଉପରେ ଯେଉଁ ଏନକ୍ରୋଚମେଣ୍ଟଟା ଅଛି, ସେଇଟା କେବଳ ଉଠେଇବା ପାଇଁ ଏଇଟା ଭଙ୍ଗାଭଙ୍ଗି ଚାଲିଛି।
ଲୋକମାନେ ବି ବିରୋଧ ବି କରୁଥିଲେ।
ନା, ଲୋକମାନଙ୍କର କିଛି ବିରୋଧ ନାହିଁ। ଲୋକମାନେ ପୁରା ଫୁଲି ସମର୍ଥନ ଦେଉଛନ୍ତି। ଯେହେତୁ ସମସ୍ତେ ମାନେ ଅସୁସ୍ଥ ପରିବେଶ ବି ମାନେ ହେଉଛି ଏବଂ ଲୋକ କେତେଜଣ ଜ୍ୱର ଆକ୍ରାନ୍ତରେ ବି ପୀଡ଼ିତ ରହୁଛନ୍ତି, ଯେମିତି ଲୋକମାନଙ୍କର କିଛି ଅସୁବିଧା ନ ହଉ। ଆଉ ଆପଣ ଦେଖିଥିବେ ଯେଉଁ ଇଏ ବୋଥ୍ ସାଇଡ୍ ଯେଉଁ ଘର ମାନେ ଡ୍ରେନ୍ ଉପରେ ଷ୍ଟ୍ରକ୍ଚର କରିକି ପ୍ଲସ୍ ଏପଟେ ବାଁ ପଟେ ଘର, ଲୋକଙ୍କ ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଥିଲା।
ଯୋଉମାନଙ୍କର ଘର ଭଙ୍ଗୁଛନ୍ତି ସେମାନଙ୍କୁ କିଛି ଥଇଥାନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି?
ହଁ, ସେଇଟା ମେନ୍ ପଏଣ୍ଟ। ଯେଉଁ ଆମର 3 ଦିନ ତଳେ ବିଡିଏରୁ ଆସିଥିଲେ କିଛି ଅଫିସର, ତାଙ୍କର ସ୍କ୍ୱାଡରୁ ଆନାଉନ୍ସ କରିକି ଯାଇଛନ୍ତି ଲୋକମାନଙ୍କୁ ଯେ ଆପଣ 7 ଦିନ ଟାଇମ୍ ଦିଆଯାଉଛି, 7 ଦିନ ଭିତରେ ଘର ଖାଲି କରନ୍ତୁ, ନହେଲେ ଆପଣଙ୍କ ଘର ଭଙ୍ଗା ହେବ। ଯୋଉଟାକି ମୁଁ ପସନ୍ଦ କରୁନାହିଁ। ଆପଣଙ୍କୁ ଏ ସରକାରକୁ କେବଳ ଗୋଟେ ନିବେଦନ କରିବି ଯେ ଆପଣ ଲୋକଙ୍କୁ, ସେ ଗରିବ ଲୋକ ଆଜ୍ଞା, ଦିନକିଆ ସବୁଦିନ ଖଟିକିଆ ମଜୁରିଆ ଲୋକ, ସେମାନେ ଆଜି ରୋଜଗାର କରି ଆଣିଲେ ଚୁଲି ଜଳିବ, ନହେଲେ ନାହିଁ। ଆପଣ ଏମିତି ଲୋକଙ୍କୁ କୋଉଠି ଗୋଟେ ରିଲୋକେଟ୍ କରନ୍ତୁ, ତାପରେ ଯାଇକି ଆପଣ ଭଙ୍ଗା ଭଙ୍ଗି କରନ୍ତୁ। ଲୋକଙ୍କ ବି କିଛି
ଦେଖନ୍ତୁ, ବର୍ତ୍ତମାନ ବର୍ଷା ହଉଛି, ବର୍ଷା ଭିତରେ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଦଉଛନ୍ତି। ବାହାରି ଆସିଲେ।
ନା, ସେମିତି ଲୋକଙ୍କ ଏଠି କିଛି ଅସୁବିଧା ହଉନି। ମୁଁ କହୁଛି ଆପଣଙ୍କର କେବଳ ଡ୍ରେନ୍ ଉପରେ ଗୋଟେ ବି ଘର ନାହିଁ। କେବଳ ଗୋଟେ ଜଣେ ଏଇଠି ମୋ ଭଉଣୀ ଅଛନ୍ତି ଶିବାନୀ ଦାସ, ସେ ତାଙ୍କର କରିଥିଲେ। ମୁଁ ତାଙ୍କୁ ବି ସେଇଟା ବୁଝେଇଲି, ଏଇଟା ଡ୍ରେନ୍ ଉପରେ ସେଇଟା ଘର ଗୋଟେ ବି ନାହିଁ ଷ୍ଟ୍ରକ୍ଚର।
କେବଳ ଗୋଟିଏ ଘର ନୁହେଁ,
ପଚାରି ଦିଅନ୍ତୁ, ଗୋଟେ ବି ଘର ଏଠି ଷ୍ଟ୍ରକ୍ଚର ନାହିଁ। କେବଳ ତାଙ୍କର ମାନେ ଅନୟୁଜ ଜିନିଷ ଗୁଡାକ ତା ଉପରେ ଥିଲା।